Hello friends, good evening. ତ ଏଇଠି ମୁଁ ଗୋଟେ ସ୍କିନ୍ କେୟାର, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଏଇଠି କି ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ତ ଏଇଠି ମୁଁ ଗୋଟେ ମୋର ସ୍କିନ୍ କେୟାର ଭିଡ଼ିଓ ସେୟାର କରିଛି। ତ ଏଇଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ତ ଏଇଠି ଫାଷ୍ଟ ଆମେ ନେଇଯିବା କ୍ଲିନଜର୍। ଫେସ୍ ୱାଶ୍ ପାଇଁ ଭଲସେ କ୍ଲିନଜର୍ ନେଇକି ମୁହଁକୁ ଭଲସେ କ୍ଲିନ୍ କରିଦେବେ। ତ ବାହାରୁ ଯଦି ଆସିଛନ୍ତି, ଆହୁରି ୱାଇପ୍ସରେ ମୁହଁ ପୋଛିଦେଲେ ବି ଆହୁରି ଭଲ, ଯେଉଁ ଏକ୍ସଟ୍ରା ଡଟ୍ ଗୁଡ଼ା ଥିବ, ଡଷ୍ଟ ଗୁଡ଼ା ଥିବ, ସେଗୁଡ଼ା ବାହାରିଯିବ। ଆଉ ତାପରେ ଏଇଠି ମୁହଁ ଭଲସେ ଫେସ୍ ୱାଶ୍ କରିନେବେ। କରିସାରିକି ତାପରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ତ ଏଇଟା ମାନେ ମନ୍ଥଲି ଆପଣମାନେ କରିପାରିବେ, ନହେଲେ ମନ୍ଥଲି ଥରେ କରିପାରିବେ, ନହେଲେ ଦୁଇଥର ବି କରିପାରିବେ। ତ ଏଇଠି ଫାଷ୍ଟ ଭଲସେ ଫେସ୍ ୱାଶ୍ କରିସାରିଲା ପରେ ତାକୁ ଧୋଇ ନେବେ। ଧୋଇ ଦେଇକି ମୁହଁ ପୋଛି ନେବେ। ତ ଏଇଠି ଦେଖନ୍ତୁ, ଫେସ୍ ୱାଶ୍ଟା କଲାବେଳେ ଟିକେ ମସାଜ କରି କରି ଫେସ୍ ୱାଶ୍ କରିବେ। ଯେତେ ମସାଜ କରିକି ଫେସ୍ ୱାଶ୍ କରନ୍ତୁ କି ଯାହା ବି ମାନେ ଗୋଟେ ସ୍କିନ୍ରେ ଆପ୍ଲାଏ କରନ୍ତୁ, ମସାଜ କରିକି ଯେତେ କରିବେ ସେଇଟା ଭଲ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ମୋର ଡର୍ମଡକ୍ ଫେସ୍ ୱାଶ୍ ୟୁଜ୍ କରେ। ତ ଏଇଠି ମୁଁ ସେଥିପାଇଁ ମୋର ଡର୍ମଡକ୍ ଫେସ୍ ୱାଶ୍ରେ ମୁହଁ ଧୋଇ ଦେଇଛି। ଫେସ୍ ୱାଶ୍ ଭଲସେ କରିସାରିଲା ପରେ ମୁହଁ ଧୋଇ ନେବେ। ଧୋଇ ସାରିଲା ପରେ ତାପରେ ଆମର ନେକ୍ସଟ ଯେଉଁଗୁଡ଼ା ଅଛି, ଯେମିତି ମୁଁ କହିବି ଆପଣମାନଙ୍କୁ, ସେମିତି ଆପଣ ସବୁ ଆପ୍ଲାଏ କରିବେ। ତ ଏଇଠି ମୁଁ ଭାବିଲି କି ମାନେ ଗୋଟେ ସ୍କିନ୍ କେୟାରଟା କରୁଛି, ତ ସେୟାର କରିଦିଏ। ଆଉ ସେଥିପାଇଁ ଏଇଟା ମନ୍ଥଲି ଆପଣମାନେ ଦୁଇଥର ଟାଇପ୍ର ଚାହିଁଲେ କରିପାରିବେ। ଆଉ ସପ୍ତାହକୁ ଥରେ ତ ନୁହଁ, ୱିକଲି ପାଇଁ ଅଲଗା ସ୍କିନ୍ କେୟାର ଅଛି, ମୁଁ କହିବି ଯଦି କେବେ ଆପଣମାନଙ୍କ ସହିତ ଟାଇମ୍ ହୁଏ ସେୟାର କରିବି। ତ କିନ୍ତୁ ଏଇଟା ମନ୍ଥଲି ଆପଣମାନେ କରିପାରିବେ ଦୁଇଥର। ତ ଏଇଠି ମୁଁ ମୁହଁ ଧୋଇ ଦେଇକି ଆସି ଏଇଠି ମୁହଁ ପୋଛିଦେଲି ଭଲସେ। ଆଉ ମୁହଁ ଭଲସେ ପୋଛି ନେବେ। ଆଉ ମୁହଁ ଏମିତି ଘଷି, ମାନେ ଟୋଟାଲ୍ ଘଷିକି ହିଁ ପୋଛିବେନି, ଏମିତି ଏମିତି ମାନେ ଥାପି ଥାପିକି ଯେମିତି ମାନେ ପାଣିଟାକୁ ସେମିତି ହାଲକା କି ପୋଛିବେ। ଆଉ ଯେତେ ମୁହଁକୁ ଚେଷ୍ଟା କରି ସବୁବେଳେ କଟନ୍ କପଡ଼ାରେ ଆଉ କଟନ୍ ରୁମାଲରେ କି କଟନ୍ ଟାୱେଲରେ, ଯେଉଁଥିରେ କଟନ୍ଟା ପୁରା ସେଇଟା ସେମିତି ହିଁ ପୋଛିବେ। ଆଉ ମୁଁ ଏଇଟାକୁ ଏଇଥିପାଇଁ ୟୁଜ୍ କରେ, ମୋତେ ଏଇଟା ପୁରା ପିଓର କଟନ୍ଟା ନା ମୋତେ ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ ଏଇଟାକୁ ହିଁ ସବୁବେଳେ ୟୁଜ୍ କରେ। ଆଉ ତାପରେ ଏଇଠି ମୁଁ ପଳେଇ ଆସିଲି ଫାଷ୍ଟ ଟିକେ ଯେଉଁ ନେବା ପାଇଁ ସ୍କ୍ରବ୍ ପାଇଁ। ତ ଏଇଠି ଦେଖନ୍ତୁ, ନେଇଛି ମୁଁ ଦହି ଟିକେ ଦେଇଦେଇଛି। ତ ତାପରେ ଏଇଠି ଦେବେ ଦହି ଆଉ ଟିକେ ଚାଉଳ ଗୁଣ୍ଡ। ସ୍କ୍ରବ୍ ପାଇଁ ଯେହେତୁ ନେବେ, ଚାଉଳ ଗୁଣ୍ଡ ଟିକେ ଦେବେ ଆଉ ଡାଲି ଗୁଣ୍ଡ ଟିକେ ନେବେ। ଆଉ ତାପରେ ନେବେ ହଳଦୀ, ଭାଜିକି ହଳଦୀ ଟିକେ ନେବେ। ମାନେ ହଳଦୀର ଭଜାଟା ନେଲେ ସେଇଟା କ'ଣ ଟ୍ୟାନ୍ଟା ପୁରା ଛଡ଼େଇ ଦେବ। ତ ଏଇଠି ହଳଦୀ ଭଜା ଟିକେ ନେବେ। ତ ତାପରେ ଦେବେ ଆମର କଫି ଆଉ ଚିନି ବି ଦେବେ। ଆଉ ଯେଉଁମାନଙ୍କୁ ତାପରେ ରୋଜ୍ ୱାଟର୍ ଟିକେ ଦେଇଦେବେ। ଏଇଠି ମୁଁ ଦହି ଦେଖନ୍ତୁ, ଦହି ଉପରେ ଦେଇଦେଇଛି, ଫାଷ୍ଟ ଦେଇଦେଇଛି ଯେଉଁ ହଳଦୀଟା ଭଜା ହେଇକି ଭାଜିକି ପୁରା ନେଇଯାଇଥିବେ, ଏମିତି ଟିକେ ରେଡ଼୍ ରେଡ଼୍ ଆସିଯାଇଥିବ, ତ ସେମିତି ହିଁ ଭାଜିଦେବେ। ଭାଜି ଦେଇକି ଦେବେ ଏଇଠି। ତ ତାପରେ ଏଇଠି ଦେଇଦେବା ଆମର କହିଲି ଚାଉଳ ଗୁଣ୍ଡ, ଡାଲି ଗୁଣ୍ଡ ଏଇଠି। ତାପରେ ମୁଁ ଏଇ ଡାଲି ଗୁଣ୍ଡ ଦେଇ, ଯେଉଁ ବି ଡାଲି ଆପଣମାନେ କରିପାରିବେ, ସେମିତି କିଛି ନାହିଁ। ସ୍କ୍ରବ୍ ପାଇଁ ଯେହେତୁ ନେବେ ତ ଡାଲି ଗୁଣ୍ଡ ଟିକେ କରିଦେବେ। ସ୍କ୍ରବ୍ ପାଇଁ କ'ଣ କହିଲେ, ଏଇ ଯେଉଁ ମାନେ ଆକ୍ଚୁଆଲି ରାଇସ୍ଟା, ରାଇସ୍ ୱାଟର୍ କ'ଣ ହଉ, ରାଇସ୍ଟା ବି ହଉ, ଏଇଟା ଆମ ମାନେ ଫେସ୍ ପାଇଁ ବହୁତ ଭଲ। ତ ଏଇଠି ଦେଇଦେବେ। ଦେଇଦେଇକି ତାପରେ ଏଇ ଯେଉଁ ଏଗୁଡ଼ା ପୁରା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଗୁଡ଼ା ପୁରା କାଢ଼ିଦେବ, ତ ସେଥିପାଇଁ ନେବେ। ତାପରେ ଏଇଠି ଦେଇଦେବେ କଫି। କଫି ଦେଲା ପରେ ମୁଁ ଏଇଠି ଚିନି ନେଇନି, କିନ୍ତୁ ଆପଣମାନେ ଚିନି ବି ନେବେ। ଆଉ ଯେହେତୁ ମୁଁ ଏଇଠି ଦେଇଛି ଚାଉଳ ଗୁଣ୍ଡଟା, ତ ସେଥିପାଇଁ ମୁଁ ଆଉ ଚିନି ନେଇନି। ଆଉ ଚିନି ଯଦି ଆପଣମାନେ ଚାହିଁବେ ବି ନେବେ। ଯେଉଁମାନଙ୍କର ବେଶୀ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ତ ସେମାନେ ଚିନି ବି ନେଇପାରିବେ। ତ ତାପରେ ଏଇଠି ଆମେ ତାକୁ ଭଲସେ ମିକ୍ସ କରିଦେବା। ଆଉ ସ୍କିନ୍ କେୟାରଟା ସବୁବେଳେ ଭଲସେ ମାନେ ଟାଇମ୍ ଟୁ ଟାଇମ୍ କରିବେ ଆଉ ଫେସ୍ ନିହାତି ଗ୍ଲୋ କରିବ। ଆଉ ତାପରେ ୱିକଲି ହଉ କି ମନ୍ଥଲି ହଉ, ଫେସ୍ର ଏମିତି ମାନେ କିଛି ଗୋଟେ କ୍ଲିନ୍ ସବୁବେଳେ ରଖିବେ ଫେସ୍କୁ ଆଉ ସବୁବେଳେ ଏମିତି କେୟାର ନେବେ, ନହେଲେ ଫେସ୍ରେ ଗୋଟେ ଗ୍ଲୋ କମିଯିବ ଆଉ ଟ୍ୟାନ୍ ବି ପଡ଼ିଯିବ। ଆଉ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ଆମକୁ ତ ସାଙ୍ଗେ ସାଙ୍ଗେ ଆସିକି ଟାଇମ୍ ହେଉନି। ଆଉ ସନସ୍କ୍ରିନ୍ ଲଗେଇ ଗଲା ପରେ ବି ଫେସ୍ ଟ୍ୟାନ୍ ହୁଏ। ଆଉ ଯେହେତୁ ଆମେ ଆସିକି ଘରେ ତାର ଗୋଟେ ନେଇପାରିବା କେୟାର, ତ ଯେତିକି ଆମେ ପାରିବା ସେତିକି ତ ନିହାତି କରିବା ନା। ଆଉ ତାପରେ ଏଇଠି ମୁଁ ତାକୁ ଭଲସେ ଗୋଳେଇ ନେଇକି ଫେସ୍ରେ ଆପ୍ଲାଏ କରିଦେବେ ପୁରା। ଯେହେତୁ ଫେସ୍ ପୁରା ମାନେ ଫେସ୍ ୱାଶ୍ କରିଦେଇଥିଲେ, ପୁରା ଭଲସେ କ୍ଲିନ୍ ହେଇଯାଇଥିଲା। ଆଉ ପୋଛି ଦେଇଥିବେ ଫାଷ୍ଟ ଟିକେ ୱାଇପ୍ସରେ, ଆଉ ତାପରେ ଏଇଠି ଫେସ୍ ୱାଶ୍ କରିଦେଇଥିବେ। ତାପରେ ଏଇଠି ଏଇଟା ଆପ୍ଲାଏ କରିଦେବେ। ଆପ୍ଲାଏ କରି ତାକୁ ଭଲସେ ମାନେ ଏମିତି ମସାଜ କରି କରିକି ଟିକେ ଆପ୍ଲାଏ କରିବେ। ଆଉ ଯେତେ ବି ଯାହା ଟ୍ୟାନ୍ ଫ୍ୟାନ୍ ହେଇଥିବ, ଏଇଟା ବଡ଼ିରେ ବି ୟୁଜ୍ କରିପାରିବେ, କିଛି କଥା ନାହିଁ, ବଡ଼ିରେ ବି ଆରାମସେ ୟୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ଟାଇମ୍ ନ ହେଉଥିବ, ସେମାନେ ଖାଲି ଫେସ୍ରେ ହିଁ କରିବେ। ଆଉ ଫେସ୍ ସହିତ ନେକ୍ କରିବେ। କିନ୍ତୁ ମୁଁ ଏଇଠି ଗୋଟେ ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଥିଲି ବୋଲି ମାନେ ରାତି ଟାଇମ୍ଟା ନା, ତ ମୁଁ ଦିନରେ କେତେବେଳେ କଲେ ମୁଁ ମାନେ ନେକ୍ରେ ବି ଆପ୍ଲାଏ କରିଦିଏ। କିନ୍ତୁ ଯେହେତୁ ଏଇଟା ରାତି ଟାଇମ୍ଟା ଆଉ ହ୍ୱାଇଟ୍ ଡ୍ରେସ୍ଟା ବି ପିନ୍ଧିଛି, ତ ସେଥିପାଇଁ ମୁଁ ଆଉ ନେକ୍ରେ ଆପ୍ଲାଏ କରିନି। ନହେଲେ ଫେସ୍ରେ ଯାହା ଆପ୍ଲାଏ କରିବେ, ସବୁବେଳେ ମନେ ରଖିଥିବେ ନେକ୍ରେ ବି ଆପ୍ଲାଏ କରିବେ। ତ ତାକୁ ଏମିତି ଭଲସେ ମସାଜ କରି କରିକି ଆପ୍ଲାଏ କରିନେବେ। କରିନେଇକି ତାପରେ ତାକୁ ଆମେ ଛାଡ଼ିବା କିଛି ସମୟ ଶୁଖିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ମସାଜ କରି କରିକି ଆପ୍ଲାଏ କରିନେଇଛି। ଆଉ ନେଇକି ତାପରେ ତାକୁ ଆମେ ଏଇଠି କିଛି ସମୟ ଛାଡ଼ିଦେବା ଶୁଖିବା ପାଇଁ। ତ ଆମେ ଏଇଠି ଭଲସେ ଫେସ୍ରେ ଆପ୍ଲାଏ କରିଦେଇଛନ୍ତି। ତାପରେ ତାକୁ ଏଇଠି 20 ମିନିଟ୍ ଛାଡ଼ିବା ଶୁଖିବା ପାଇଁ। ତ ଏଇଠି ଆମର ପୁରା ଶୁଖିଗଲା ପରେ ତାପରେ ଆମେ ଏଇଠି ଦେଖନ୍ତୁ, 20 ମିନିଟ୍ ରଖି ସାରିଲା ପରେ ତାପରେ ଆମେ ଏଇଠି ମୁହଁକୁ ଭଲସେ ଧୋଇ ନେବା। ତ ଫାଷ୍ଟ ଟିକେ ଏମିତି ପାଣି ପକାଇଦେବେ, ସେଇଟା ମାନେ ଟିକେ ଜଷ୍ଟ ଭିଜି ଆସିଲା ପରେ ତାପରେ ତାକୁ ସ୍କ୍ରବ୍, ଭଲସେ ସ୍କ୍ରବ୍ କରି କରି ଧୋଇବେ। ଯେଉଁ ମାନେ ନାକ ସାଇଡ଼୍ଟା ଆଉ ଯେଉଁ ଅପର ଲିପ୍ସ, ସରି, ଅପର ଲିପ୍ସ ତଳଟା, ଏମିତି ମାନେ ଯେଉଁ ଲିପ୍ସ ତଳଟା, ଆଉ ତାକୁ ଭଲସେ ସ୍କ୍ରବ୍ କରିକି ଏମିତି ଧୋଇବେ ପୁରା। ଦେଖନ୍ତୁ, ମୁଁ ଏଇଠି ପୁରା ସ୍କ୍ରବ୍ କରି କରି ଭଲସେ ଧୋଇ ଦେଇଛି। ଆଉ ତାକୁ ଭଲସେ ଧୋଇ ସାରିଲା ପରେ ତାପରେ ଆମେ ଏଇଠି ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ଆମର ଅଛି ଆଇସ୍ ମସାଜ କରିବା। ତ ଏଇଠି ଯେହେତୁ ଆମର ଫେସ୍ରେ ଏତେ ସବୁ ଆପ୍ଲାଏ କଲେ, ତ ମାନେ ଫେସ୍ଟା ପୁରା ଇରିଟେଟ୍ ନ ହେବା ପାଇଁ ତାକୁ ଆମେ ଟିକେ ଏଇଠି ଆଇସ୍ ମସାଜ କରିଦେବା। ଆଇସ୍ ମସାଜ ଏଇଟା ଆପଣମାନେ ଚାହିଁଲେ ୱିକଲି ଥରେ ବି କରିପାରିବେ। ଏଇଟା ବହୁତ ଭଲ ଆମର, ମାନେ ବ୍ଲଡ଼ ସାର୍କୁଲେସନ୍ ପାଇଁ ବହୁତ ଭଲ। ଆଉ ୱିକଲି ଥରେ ଥରେ ମସାଜ କରିନେବେ। ତ ଏଇଟା ଆଇସ୍ ମସାଜ ଚାହିଁଲେ ମାନେ ୱିକଲି ବି ନୁହଁ, 3-4 ଦିନରେ ଥରେ ମସାଜ କଲେ ବି ଭଲ, କାରଣ ଏଇଟା ସ୍କିନ୍କି ଇରିଟେଟ୍ ହେବାକୁ ଦେବନି ଆଉ ବ୍ଲଡ଼ ସାର୍କୁଲେସନ୍ ପାଇଁ ବି ବହୁତ ଭଲ। ତ ମୁଁ ଏଇଠି ପାଖାପାଖି 3-4 ମିନିଟ୍ ଭଳିଆ ଆଇସ୍ ମସାଜ କରିସାରିଲା ପରେ ତାପରେ ଆସିକି ମୁହଁ ଧୋଇ ଧୋଇ ସାରିଥିଲି। ତ ଆଇସ୍ ମସାଜ କରିସାରିକି ତାକୁ ଛାଡ଼ିଦେଲି। ତାପରେ ଆସିକି ଟିକେ ମୁହଁ ଏଇଠି ଭଲସେ ପୋଛି ନେଲି। ତାପରେ ଏଇଠି ମୁହଁ ଭଲସେ ପୋଛି ସାରିଲା ପରେ ତାପରେ ଏଇଠି ଯେଉଁ ଆମର ଥିଲା ଫେସ୍ ମାସ୍କଟା, ସେଇଟାକୁ ଏଇଠି ଆମେ ଦେଇଦେବା। ମୋର ଏଇଠି ଦେଖନ୍ତୁ, ଏଇଟା ଗୋଟେ ମାନେ ରୋଜ୍ ଟ୍ରିପ୍ର ଥିଲା, ଦେଖିଥିବେ। ଏଇଟା ଆପଣମାନଙ୍କୁ ପର୍ପଲ୍ରେ ମିଳିଯିବ, ନାଇକାରେ ବି ମିଳିଯିବ। ତ ଏଇଠି ମୁଁ ସେଇଟାର ୟୁଜ୍ କରିଛି। ତ ଏଇଠି ମୁଁ ସେଇଟା ଭଲସେ ଖୋଲି ନେଇକି ମୁହଁ ଉପରେ ଦେଇଦେବେ। ତ ତା ଦେହରେ ଯେତିକି ସିରମ୍ ଥିବ, ସେଇଟା ମସାଜ ପାଇଁ, ମାନେ ତା ଦେହରେ ତ ଯେତେ ସିରମ୍ ଦିଏ, ମାନେ ପାଖାପାଖି 30 ml ଭଳିଆ ସିରମ୍ ରହିଥାଏ। ତ ତାକୁ ଆପଣ ମାନେ ଚାହିଁଲେ ଲଗେଇବେ, ନହେଲେ ଯଦି ଏଇଟା ଯେତିକି ଅଛି, ଏଇଟା ଆମ ଫେସ୍ ପାଇଁ ମାନେ କାଫି। ତ ଚାହିଁଲେ ଆପଣମାନେ ଲଗେଇବେ, ନହେଲେ ତାକୁ ରଖିଦେବେ ବି, ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ରେ। ତ ଲଗେଇ ପାରିବେ 2-3 ଦିନ। ମୁଁ ତ ସେମିତି କରେ, ମାନେ 2-3 ଦିନ ପାଇଁ ରଖିଦିଏ ବି, ମସାଜ ଫସାଜ କରିଦିଏ, ମାନେ କ୍ଲିନଜର୍ ଫ୍ଲିନଜର୍ କରିସାରିଲା ପରେ। ସିରମ୍ଟା ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଫେସ୍ରେ ଭଲସେ ଆପ୍ଲାଏ କରିନେଇଛି। ଯେହେତୁ ଏଇଟା ପୁରା ଲାଗି ଲୁଗି ଯାଇଥିବ, ତାକୁ ଭଲସେ ସବୁଆଡ଼େ ଲଗେଇକି ଦେବେ, କାରଣ ନହେଲେ ନାକ ଉପରେ ରହିବନି, ନହେଲେ ଉପରେ ରହିବନି। ଏଇଟା ଆକ୍ଚୁଆଲି ଟିକେ ମୋତେ ଟିକେ ମାନେ ବଡ଼ ହେଉଥିଲା। ତ ମାନେ ସବୁ ଜିନିଷ ଟିକେ ବଡ଼ ସାଇଜ୍ ମୁହଁ ପାଇଁ ଆସେ ନା, କିଏ ଟିକେ ମାନେ ମୋଟା ମଣିଷ ବେଶୀ ଥିବେ। ଆଉ ତ ଏଇଠି ମୋତେ ଟିକେ ଏଇଟା ବଡ଼ଟେ ହେଉଥିଲା, ତ ମୁଁ ଏପଟେ ତାକୁ ଭଲସେ ସାଇଜ୍ କରିକି ଲଗାଉଥିଲି। ଆଉ ତ ଭିତରେ ମାନେ ଗୋଟେ ଜାଗାରେ ଖୋଲା ହେଇନଥିଲା, ମାନେ ଉପର ପଟକୁ ରହିଯାଇଥିଲା, ମୁଁ ତାକୁ ଖୋଲିକି ଭଲସେ ଲଗାଉଥିଲି। ତ ଏଇଟାକୁ ଲଗେଇକି ଆପଣମାନେ ଛାଡ଼ିଦେବେ ତାକୁ ପାଖାପାଖି 25 କି 30 ମିନିଟ୍ ଭଳିଆ ଆପଣମାନେ ଛାଡ଼ିଦେବେ ତାକୁ। ସେଇଟା ମାନେ ମୁହଁ ଟିକେ ରହିବ। ଆଉ ତାହା ମାନେ ଏଇଟାକୁ ଲଗେଇ ସାରିକି ଏଇଟା ଟିକେ ମସାଜ ବି କରିଦେବେ। ଆଉ ତାପରେ ତାକୁ କାଢ଼ି ସାରିଲା ପରେ ତ ମୁଁ କହିବି ବି। ଆଉ ତାକୁ ଟିକେ ଭଲସେ ଏଇଟାକୁ ଦେଇଦେବେ ମୁହଁରେ, ଭଲସେ ସେ ରହିଲେ, ମାନେ ଯେତେ ସମୟ ମୁହଁରେ ରହିବ ଭଲ। ବେଶୀ ସମୟ ବି ରଖିବେନି, 30 ମିନିଟ୍ସ ଭଳିଆ ରଖିବେ। 30 ମିନିଟ୍ସ ଭଳିଆ ରଖିବେ, ଠିକ୍ ଅଛି। ଆଉ ତାପରେ ଏଇଠି ମୁଁ ତାକୁ ଭଲସେ ପୁରା ଲଗେଇଦେଲି। ଲଗେଇ ସାରିଲା ପରେ ତାପରେ ତାକୁ ଛାଡ଼ିଦେବେ ଟିକେ ମୁହଁରେ ରହିବା ପାଇଁ। ଆଉ ଏଇଟା ଏଇଠି ମୁଁ ଦେଖାଉଥିଲି କି ଦେଖନ୍ତୁ, ଏଇଟା ଯେଉଁ ରୋଜ୍ର କ'ଣଟେ, ମାନେ ଯେଉଁ ତା ନାଁଟା ତ ମୋର ଭଲସେ ମନେ ପଡ଼ୁନି। ଦେଖନ୍ତୁ, ଏଇଠି ରୋଜ୍ର, ମୁଁ ଏଇଠି ଟିକେ ଏମିତି ହେଉଥିଲି, ରୋଜ୍ ସିପ୍ର ରେଡ଼ିଆନ୍ସ ଫେସିଆଲ୍ ମାସ୍କଟା। ତ ଏଇଟା ମୋର ନାଁଟା ଭଲସେ ମନେ ନଥିଲା, ସେଥିପାଇଁ ମୁଁ ଏଇଟାକୁ ଦେଖିକି କହିଲି। ଆଉ ତାପରେ ଏଇଠି ଆପ୍ଲାଏ ଭଲସେ କରିସାରିଲା ପରେ ତାପରେ ତାକୁ ଛାଡ଼ିଦେବେ, 20-25 ମିନିଟ୍ ପାଖାପାଖି ପରେ ଛାଡ଼ିଦେବେ। ତ ଏଇଠି ଆମର ଟାଇମ୍ ହେଇଯାଇଛି, ତ ତାକୁ ଆଉ ଟିକେ ଭଲସେ ମସାଜ କରିନେବେ। ଆଉ ଏଇଟା ବହୁତ ମାନେ ଗ୍ଲୋ ବି ମାନେ କରିବ। ଆପଣମାନେ ଦେଖିବେ କରିସାରିଲା ପରେ ତ ଜାଣିପାରିବେ, 2 ଦିନ ପରେ ଭଲସେ ଗ୍ଲୋ କରିବ ମୁହଁଟା। ତ ଏଇଠି ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ ଯେତିକି ସିରମ୍ ଥିବ, ମାନେ ପୁରା ବହୁତ କାଫି, ତ ତାକୁ ଏଇଠି ଭଲସେ ନେଇକି ସେଇଟାକୁ ମସାଜ କରିନେବେ। ତ ଆହୁରି ତ ତା ପ୍ୟାକେଟ୍ରେ ଯେତିକି ସିରମ୍ ଅଛି, ମୁଁ କହିଲି ତାକୁ ଷ୍ଟୋର୍ କରି ରଖିପାରିବେ। 30 ml ପାଖାପାଖି ଥିବ, ସେଇଟା ତ ଏବେ ପାଇଁ ବି ଜମା ବି ନୁହଁ। ତ ସେଇଟା ୱାନ୍ସ ୟୁଜ୍ ଦେଇଛି, ତ ମାସ୍କଟା ଆଉ ଥରେ ୟୁଜ୍ କରିହେବନି, କିନ୍ତୁ ସିରମ୍ଟାକୁ ତ ମୁଁ 2-3 ଦିନ ପାଖାପାଖି ଷ୍ଟୋର୍ କରି ରଖିଦିଏ, ସେଇଟାକୁ ୟୁଜ୍ କରେ। ଆଉ କାରଣ ତା ଦେହରେ ଯେତିକି ଦିଏ 30 ml ପାଖାପାଖି, ସେ ଲେଖେ ୱାନ୍ସ ୟୁଜ୍, କିନ୍ତୁ ସେଇଟା ୱାନ୍ସ ୟୁଜ୍ ପାଇଁ ଜମା ବି ନୁହଁ, 4-5 ଥର ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ମୁଁ ଏଇଠି ତାକୁ ଭଲସେ ଟିକେ ମସାଜ କରିଦେବେ। କାଢ଼ି ସାରିଲା ପରେ ଏମିତି ଭଲସେ ମସାଜ କରିବେ। ମସାଜ କଲେ ହିଁ ଫେସ୍ ପାଇଁ ଭଲ, ଆଉ ଯେତେ ମସାଜ କରିବେ ଫେସ୍ ସେତେ ଗ୍ଲୋ କରିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ପୁରା ଭଲସେ ମସାଜ କରିନେଇଛି। ଆଉ ଏମିତି ଏମିତି ଯେଉଁ ପୁରା ଉପରୁ ତଳୁ ଉପରୁ କରି ଭଲସେ ମସାଜ କରିବେ। ଦେଖନ୍ତୁ, ଆଉ ଏମିତି ହିଁ ପୁରା ମସାଜ କରିବେ। ତାପରେ ଆଉ ଯେଉଁମାନଙ୍କର ମସାଜ ମେସିନ୍ ଥିବ, ସେ ସରି, ଯେଉଁ ମସାଜ ଯେଉଁ କରନ୍ତି ଯେଉଁଟାର, ହଁ, ମସାଜ ମେସିନ୍ ବି ପ୍ରାୟତଃ ରଖୁଛନ୍ତି, ଆଉ ଯେଉଁଟାରେ ବି ଆପଣମାନେ ମସାଜ କରନ୍ତି ସେମିତିରେ ବି କରିପାରିବେ, କିଛି କଥା ନାହିଁ। ଆଉ ମୁଁ ଏଇଠି ହାତରେ ମସାଜ କରୁଛି। ଯେତେ ସମୟ ମସାଜ କରିବେ ସେତେ ଭଲ। ତାପରେ ଏଇଠି ମସାଜ କରିସାରିଲା ପରେ ତାପରେ ଯେହେତୁ ଏଇଠି ସିରମ୍ଟା ତ ଆମେ ଫେସ୍ ୱାଶ୍ ପରେ ସବୁ କରିଛନ୍ତି, ତ ଏଇଟା ସିରମ୍ଟା ଆମର ଆଉ ସିରମ୍ ଆପ୍ଲାଏ କରିବା ଦରକାର ନାହିଁ କି ଟୋନର୍ ବି ଆପ୍ଲାଏ କରିବା ଦରକାର ନାହିଁ। କେବଳ ଯେହେତୁ ମଶ୍ଚରାଇଜର୍ ଗୋଟେ ଆପ୍ଲାଏ କରିବେ, ଯେଉଁଟା ଆପଣମାନେ ଆପ୍ଲାଏ କରନ୍ତି, ନାଇଟ୍ ମଶ୍ଚରାଇଜର୍ ହେଉ କି ଯାହା ବି। ମୁଁ ଏଇଠି ନାଇଟ୍ ମଶ୍ଚରାଇଜର୍ଟା ଆପ୍ଲାଏ କରିନାହିଁ, ଏଇଟା ମୁଁ ପୋଣ୍ଡ୍ସର ଆପ୍ଲାଏ କରେ, ସେଇଟା ହିଁ ଏଇଠି ଆପ୍ଲାଏ କରିଛି। ଆଉ ଏଇଠି ମସାଜ ପୁଣି ମଶ୍ଚରାଇଜର୍ଟା ଦେଇକି ତାକୁ ବି ଆଉ ଟିକେ ଭଲସେ ମସାଜ କରିନେବେ। ଦେଖନ୍ତୁ, ଏଇଠି ମୁଁ ଯେମିତି ମସାଜ କରିଛି ପୁରା ସେମିତି ହିଁ ଭଲସେ ବେଶୀ ଟାଇମ୍ ମସାଜ କରିବେ। ଆଉ କରିସାରିକି ତାପରେ ଆଉ କିଛି ଆପ୍ଲାଏ କରିବେନି।
ଏଇଠି ମଶ୍ଚରାଇଜର୍ ନ ଲଗେଇଥିଲେ ଚଳିଥାନ୍ତା, କିନ୍ତୁ ମଶ୍ଚରାଇଜର୍ଟା ଯେହେତୁ ଆମେ ଲଗେଇବା କଥା, ସିରମ୍ଟା ଅଛି, ତାପରେ ଆମେ ମଶ୍ଚରାଇଜର୍ ଲଗାନ୍ତି, ତ ଆମେ ସେଥିପାଇଁ ଲଗେଇ ନେବା। ଆଉ ତାପରେ ଯେହେତୁ ଏଇଟା ଶୀତ ଦିନ, ତ ୟା ପରେ କେବଳ କିଛି ତ ଆଉ ଫେସ୍ଟା ଆପ୍ଲାଏ ହେବନି, ଯାହା କେବଳ ଟିକେ ଲିପ୍ ବାମ୍ ଲଗେଇବେ। ଆଉ ଏମିତି ୱିକଲି କରିପାରିବେନି ଆପଣମାନେ ଏଇଟା, ହଁ, 2 ୱିକ୍ସରେ ଥରେ କରିପାରିବେ, ଆଉ ମନ୍ଥଲି ଥରେ ଚାହିଁଲେ, ଦୁଇଥର ଚାହିଁଲେ କରିପାରିବେ ବି। ଆଉ ଏମିତି ଭଲସେ ଟିକେ ମସାଜ କରିନେବେ। ତାପରେ ଆମର କମ୍ପ୍ଲିଟ୍ ହେଇଗଲା। ଏଇଠି ଆମର ନାଇଟ୍ ସ୍କିନ୍ କେୟାର ସହିତ ଆମର ଗୋଟେ ଫେସ୍ର କେୟାର ବି ହେଇଗଲା, ମାନେ ଭଲ ଟ୍ରିଟମେଣ୍ଟ ଟାଇପ୍ର ଗୋଟେ। ଏମିତି ସବୁବେଳେ କେୟାର ନେବେ ଫେସ୍ର। ଆଉ ତାପରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଫେସ୍ର କେୟାର ନିହାତି ନେବେ। Thank you for watching Rupali Lifestyle.